ନମସ୍କାର, ଗୁଡ୍ ଇଭିନିଂ। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ, ଦେଶ ବିଦେଶ ଠାରୁ ଆରମ୍ଭ କରି ପାଣିପାଗ, କ୍ରିକେଟ, ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ରହିଛି। ଏହା ସହିତ କିଛି ନୂଆ ଯୋଜନା ସମ୍ପର୍କିତ ମଧ୍ୟ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟା ସମୟରେ ଆସିଥିବା 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଛୋଟ ଡ୍ରେସ୍ ପିନ୍ଧିଲେ ଶ୍ରୀମନ୍ଦିର ପ୍ରବେଶ ମନା। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ବେଶଭୂଷା ଉପରେ ଲାଗିବ କଟକଣା। ଦୀର୍ଘ ଦିନ ଧରି ଏ ନେଇ ତର୍ଜମା ଚାଲିଛି। ସେବାୟତମାନେ ମଧ୍ୟ ଭକ୍ତଙ୍କ ପୋଷାକ ଉପରେ ପ୍ରଶ୍ନ ଉଠାଇଛନ୍ତି। ଜଗତରନାଥ ଜଗନ୍ନାଥଙ୍କ ମନ୍ଦିରକୁ ଭକ୍ତ ଏକ ଧାର୍ମିକ ଭାବନା ନେଇ ଆସୁଛନ୍ତି। ତେବେ ଅନେକ ସମୟରେ କିଛି ଭକ୍ତ ପାଶ୍ଚାତ୍ୟ ପୋଷାକ ପରିଧାନ କରି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସୁଛନ୍ତି। ଭକ୍ତଙ୍କ ପୋଷାକ ପରିଧାନ ଉପରେ କଟକଣା ଲଗାଯିବାକୁ ନେଇ ସେବାୟତ ଏବଂ ବୁଦ୍ଧିଜୀବୀମାନେ ଦାବି କରି ଆସୁଛନ୍ତି। ନମ୍ବର 2, ଆଜିଠାରୁ ମିଳିଲା ମାଟ୍ରିକ ସାର୍ଟିଫିକେଟ୍। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆଜିଠାରୁ ରାଜ୍ୟରେ ଚଳିତ ବର୍ଷ ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମେଟ୍ରିକ ପ୍ରମାଣପତ୍ର ପ୍ରଦାନ କରାଯାଉଛି। ସମସ୍ତ ଜିଲ୍ଲାର ବୋର୍ଡ଼ ପକ୍ଷରୁ ଗୋଟିଏ ଲେଖାଏଁ ସେଣ୍ଟର କରାଯାଇଛି। 24 ଏବଂ 25 ତାରିଖ 2 ଦିନ ମଧ୍ୟରେ ସ୍କୁଲଗୁଡ଼ିକର ପ୍ରଧାନ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ପ୍ରମାଣପତ୍ର ନେଇପାରିବେ। ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଏହି କାର୍ଯ୍ୟରେ ତଦାରଖ କରିବାକୁ ବୋର୍ଡ଼ ପକ୍ଷରୁ କୁହାଯାଇଛି। ଯଦି ସାର୍ଟିଫିକେଟରେ କୌଣସି ତ୍ରୁଟି ଥାଏ, ତେବେ ଏହାକୁ ସଂଶୋଧନ କରାଯିବ। ଆସନ୍ତା ଜୁଲାଇ 5 ତାରିଖରୁ 14 ତାରିଖ ମଧ୍ୟରେ ବୋର୍ଡ଼ ଦ୍ୱାରା ସଂଶୋଧନ ପ୍ରକ୍ରିୟା କରାଯିବ। ନମ୍ବର 3, ସାରା ରାଜ୍ୟକୁ ଛୁଇଁଲା ମୌସୁମୀ, ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ମୌସୁମୀ ସକ୍ରିୟ ହୋଇଥିବା କଥା ଆଜି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ 28 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତା 6 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ତେବେ 27 ତାରିଖରେ ଝାଡ଼ଖଣ୍ଡ ସମେତ ଓଡ଼ିଶାରେ ଭୀଷଣ ବର୍ଷା ହେବା ନେଇ ଆକଳନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ହାରାହାରି 21 ମିଲିମିଟର ବର୍ଷା ହୋଇଛି ରାଜ୍ୟରେ। ସ୍ୱାଭାବିକ ତୁଳନାରେ ଏହା 139% ଅଧିକ। ନମ୍ବର 4, ଉତ୍ସବ ଆପରେ ମହାପ୍ରଭୁଙ୍କ ନାଁରେ ଠକେଇ। ସୋସିଆଲ ମିଡିଆରେ ଉତ୍ସବ ଆପକୁ ନେଇ ଆସିଥିବା ଖବର ସମ୍ପର୍କରେ ପୁରୀ ପୋଲିସର ମତ ଲୋଡ଼ିଲେ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଥାନା ପକ୍ଷରୁ ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନର ରିପୋର୍ଟ ମିଳିବା ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଆପ୍ ମାଧ୍ୟମରେ ଶ୍ରୀମନ୍ଦିରରେ ପୂଜା, ମହାପ୍ରସାଦ ଯୋଗାଇ ଦେବା, ପତାକା ବାନ୍ଧିବା ଆଦି କାର୍ଯ୍ୟ ପାଇଁ ଭକ୍ତମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରାଯାଉଥିବା ଖବର ପ୍ରସାର ପାଇଥିଲା। ନମ୍ବର 5, ଆଜି ହେରା ପଞ୍ଚମୀ। ଆଜି ପବିତ୍ର ହେରା ପଞ୍ଚମୀ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିଛନ୍ତି। ତେଣୁ ମହାଲକ୍ଷ୍ମୀ ମହାପ୍ରଭୁଙ୍କ ଦର୍ଶନ ଅଭିଳାଷରେ ଆଜି ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ତେବେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ମହାଲକ୍ଷ୍ମୀ ରାଗରେ ନନ୍ଦିଘୋଷ ରଥ ଭାଙ୍ଗିବା ସହିତ ହରଗୌରୀ ସାହି ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଏହି ବିଶେଷ ନୀତି ଦର୍ଶନ ପାଇଁ ପ୍ରବଳ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଆଜି ପୁରୀରେ ଜମୁଛି। ନମ୍ବର 6, ଜଳ ନିଷ୍କାସନ ପାଇଁ ବିଏମ୍ସି ଖୋଲିଲା କଣ୍ଟ୍ରୋଲ ରୁମ୍। ଅସରାଇ ବର୍ଷାରେ ରାଜଧାନୀର ରାସ୍ତାଘାଟ ବୁଡ଼ି ଯାଉଛି। କେବଳ ରାସ୍ତାଘାଟ ନୁହେଁ, ଘରେ ମଧ୍ୟ ବର୍ଷା ଜଳ ପାଣି ପଶୁଛି। ତେବେ ତଳିଆ ଅଞ୍ଚଳରେ ଜଳବନ୍ଦୀ ଜନିତ ସମସ୍ୟା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଜଳ ନିଷ୍କାସନ ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏଥିପାଇଁ ଟେଲିଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। 11ଟି ସ୍ଥାନରେ ରାସ୍ତା ଓ ଡ୍ରେନ୍ ମରାମତି କରିବାକୁ ବିଏମ୍ସି କହିଛି। ଏହା ସହିତ ଜଳବନ୍ଦୀକୁ ଆଖି ଆଗରେ ରଖି ଦୁଇଟି ଟେଲିଫୋନ୍ ନମ୍ବର ଜାରି କରାଯାଇଛି। ନମ୍ବର 7, ଏନ୍ଏଚ୍ରେ ଦୁର୍ଘଟଣା କମାଇବାକୁ ହଟିବ ରାସ୍ତା କଡ଼ରେ ଥିବା ଜବରଦଖଲ। ଜାତୀୟ ରାଜପଥ କଡ଼ରୁ ସବୁ ଜବରଦଖଲ ଭଙ୍ଗାଯିବ। କେହି ବେଆଇନ ପାର୍କିଂ କରିପାରିବେ ନାହିଁ। ଜାତୀୟ ରାଜପଥରେ ମାତ୍ରାଧିକ ଦୁର୍ଘଟଣା ଘଟି ଧନ ଜୀବନ କ୍ଷୟ ହେଉଛି। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ କଠୋର ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ଖୋର୍ଦ୍ଧାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଥିବା ଜାତୀୟ ରାଜପଥରେ ଦୁର୍ଘଟଣା ଜନିତ ମୃତ୍ୟୁହାର ଉଦ୍ବେଗଜନକ ରହିଥିବାରୁ ଜାତୀୟ ରାଜପଥ 16 କଟକ ଓ ଭୁବନେଶ୍ୱର ମଧ୍ୟରେ ଲେନ୍ ଡ୍ରାଇଭ୍ ଆରମ୍ଭ କରାଯିବାକୁ ଯାଉଛି। ଜୁଲାଇ 15 ପୂର୍ବରୁ ଏହି ରାସ୍ତାରେ ଲେନ୍ ଡ୍ରାଇଭ୍ ବାଧ୍ୟତାମୂଳକ। ନମ୍ବର 8, ରାତି 2ଟାରେ ସରିଲା ରେଡ୍। ରାତି 2ଟାରେ ସରିଲା ଦୀର୍ଘ 20 ଘଣ୍ଟାର ମାରାଥନ ରେଡ୍। ନବରଙ୍ଗପୁର ଏବଂ ଭୁବନେଶ୍ୱରରୁ ଜବତ ହେଲା ନଗଦ 3,20,30,800 ଟଙ୍କା। କେମିତି କୋଟି କୋଟି ଟଙ୍କା ଠୁଳ କଲେ କଳାଧନର କୁବେର ବାବୁ ପ୍ରଶାନ୍ତ କୁମାର ରାଉତ?
ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରେ ରେଡ୍ ଏବଂ ଅଟକ ପରେ ମାରାଥାନ ପଚରାଉଚରା କରୁଛି ଭିଜିଲାନ୍ସ। ଗତକାଲିଠାରୁ ଚାଲିଥିବା ଚଢ଼ାଉରେ ବର୍ତ୍ତମାନ ନଗଦ କଳା ସମ୍ପତ୍ତି ଠାବ ହୋଇଛି। ନମ୍ବର 9, ହଳଧର ନାଗଙ୍କୁ ସମ୍ମାନିତ କରିବ ନେପାଳ। ବିଶ୍ୱସ୍ତରୀୟ ମଞ୍ଚରେ ନେପାଳ କାଠମାଣ୍ଡୁରେ ସମ୍ମାନିତ ହେବେ ପଦ୍ମଶ୍ରୀ ହଳଧର ନାଗ। ଏଥିପାଇଁ ଆଜି ସେ କାଠମାଣ୍ଡୁ ଗସ୍ତ କରିଛନ୍ତି। ବରଗଡ଼ ଜିଲ୍ଲା ତଥା ସାରା ଓଡ଼ିଶାର ଗର୍ବ ଓ ଗୌରବ ପଦ୍ମଶ୍ରୀ ହଳଧର ନାଗଙ୍କ ଦ୍ୱାରା ସମ୍ବଲପୁରୀ ଭାଷାରେ ଲିଖିତ କବିତା ସାରା ବିଶ୍ୱରେ ନାମ କରିଥିବା ବେଳେ ତାଙ୍କୁ କାଠମାଣ୍ଡୁର ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି। ନମ୍ବର 10, ଉପର ମୁଣ୍ଡରେ ପ୍ରବଳ ବର୍ଷା, ଖୋଲିଲା କଲମା ଡ୍ୟାମର ଗେଟ୍। ଉପର ମୁଣ୍ଡରେ ବର୍ଷା ଯୋଗୁଁ କଲମା ଡ୍ୟାମର ଗେଟ୍ ଖୋଲିବା ପ୍ରକ୍ରିୟା ଆରମ୍ଭ କରିଛି ଛତିଶଗଡ଼। ଗତକାଲି ରାତି ପର୍ଯ୍ୟନ୍ତ କଲମା ଡ୍ୟାମର 9ଟି ଗେଟ୍ ଖୋଲାଯାଇଥିବା ସୂଚନା ମିଳିଛି। ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶର ମାତ୍ରା ବଢ଼ୁଥିବାରୁ କଲମା ଡ୍ୟାମର ଗେଟ୍ ଖୋଲାଯାଇଥିବା ସ୍ପଷ୍ଟ ହୋଇଛି। 2 ଦିନ ତଳେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶର ମାତ୍ରା 1000 ଘନଫୁଟରୁ କମ୍ ଥିବାବେଳେ ଆଜି ଏହା ପ୍ରତି ସେକେଣ୍ଡକୁ 9532 ଘନଫୁଟକୁ ବୃଦ୍ଧି ପାଇଛି। ନମ୍ବର 11, 3 ଦିନିଆ ଅନୁଗୁଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 4 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ମୋଦି ସରକାରଙ୍କର ସେବା, ସୁଶାସନ ଏବଂ ଗରିବ କଲ୍ୟାଣ 9 ବର୍ଷ ପୂର୍ତ୍ତି ଅବସରରେ ନିୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଧର୍ମେନ୍ଦ୍ର ପ୍ରଧାନ। ଆଜିଠାରୁ ଅନୁଗୁଳ ତାଳଚେରରେ ଗରିବ କଲ୍ୟାଣ ସମାବେଶରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। Number 12, high security number plate ଧରପଗଡ଼, ପ୍ରଥମ ଦିନରେ 38 ଜଣଙ୍କୁ ଚାଲାଣ କାଟିଲା ପୋଲିସ। ଶୁକ୍ରବାର ରାଜଧାନୀରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଧରପଗଡ଼ ଆରମ୍ଭ କରାଯାଇଛି। ଭୁବନେଶ୍ୱର 1 ଓ 2 ଆଞ୍ଚଳିକ ପରିବହନ ଅଧିକାରୀ ପକ୍ଷରୁ ଦିନ ତମାମ ଯାଞ୍ଚ କରାଯାଇଥିଲା। ଦିନକରେ ମୋଟ 22 ଜଣ ଗାଡ଼ି ଚାଳକଙ୍କ ନାଁରେ 5000 ଲେଖା ଇ ଚାଲାଣ କଟାଯାଇଛି। ଆରଟିଓ 1 ପକ୍ଷରୁ ଓ 2 ଏନଫୋର୍ସମେଣ୍ଟ ଟିମ୍ ଏହି ଚେକିଂ କରିଥିଲେ। ନମ୍ବର 13, କମିବ ବିଜୁଳି ଦର। 2024 ଏପ୍ରିଲ 1ରୁ ଲାଗୁ ହେବ ନୂଆ ନିୟମ। କମିବ ବିଜୁଳି ଦର। ଏ ଦିଗରେ ସରକାର ନୂଆ ନିୟମ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯାହାଫଳରେ ଦିନରେ ଶସ୍ତା ଏବଂ ରାତିରେ ମହଙ୍ଗା ହେବ ବିଜୁଳି। ବର୍ତ୍ତମାନର ବିଦ୍ୟୁତ ଟାରିଫ ବା ଶୁଳ୍କ ଦେୟ ବ୍ୟବସ୍ଥାରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛନ୍ତି କେନ୍ଦ୍ର ସରକାର। ବିଦ୍ୟୁତ ଉପଭୋକ୍ତା ନିୟମାବଳୀ 2020ରେ ସଂଶୋଧନ କରାଯାଇ ନୂଆ ବ୍ୟବସ୍ଥା ଅଣାଯାଇଛି। ନମ୍ବର 14, ମଣିପୁର ହିଂସାକୁ ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ମଣିପୁରରେ ଜାରି ରହିଥିବା ହିଂସା ସ୍ଥିତିକୁ ନେଇ ଆଜି ସର୍ବଦଳୀୟ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଏଥିରେ ଅଧ୍ୟକ୍ଷତା କରିବେ। ପାଖାପାଖି 2 ମାସ ହେବ ମଣିପୁରରେ ହିଂସା କମିବାର ନାଁ ଧରୁନି। କୌଣସି ପରିସ୍ଥିତିର ସମାଧାନ ହୋଇପାରୁ ନଥିବାରୁ କେନ୍ଦ୍ର ସରକାର ଏଭଳି ଏକ ସର୍ବଦଳୀୟ ବୈଠକ ଆଜି ଡାକିଛନ୍ତି। 2 ଦିନ ତଳେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ ଏକ ଭିଡିଓ ଜାରି କରି ହିଂସାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ନମ୍ବର 15, ଖୁବ୍ ଶୀଘ୍ର ଆସିବ ବିଶ୍ୱକପ୍ 2023 ପାଇଁ କାର୍ଯ୍ୟସୂଚୀ। ବିଶ୍ୱକପ୍ 2023କୁ ନେଇ ଫ୍ୟାନ୍ସମାନେ ଉତ୍ସାହିତ ଅଛନ୍ତି, ଆଉ ବିଶ୍ୱକପ୍ର କାର୍ଯ୍ୟସୂଚୀକୁ ଚାହିଁ ରହିଛନ୍ତି। ତେବେ ଖବର ମୁତାବକ, ଆଇସିସି 27 ଜୁନରେ ବିଶ୍ୱକପ୍ 2023ର କାର୍ଯ୍ୟସୂଚୀ ଘୋଷଣା କରିବ। ଆଉ କାର୍ଯ୍ୟସୂଚୀ ଘୋଷଣା ହେବାର ଠିକ୍ 100 ଦିନ ପରେ ମେଗା ଇଭେଣ୍ଟ ଆରମ୍ଭ ହେବ। ବିସିସିଆଇ ତରଫରୁ ଆଇସିସିକୁ ବିଶ୍ୱକପ୍ ପାଇଁ କାର୍ଯ୍ୟସୂଚୀ ଡ୍ରାଫ୍ଟ କରାଯାଇଛି। ନମ୍ବର 16, ଖୁସି ଖବର, କମିଲା ସୁନା ଦର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 54,100 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 59,020 ଟଙ୍କା ରହିଛି। ଏହା ସହିତ ରୂପା ଆଜି ପ୍ରତି କିଲୋଗ୍ରାମର ମୂଲ୍ୟ ରହିଛି 71,500 ଟଙ୍କା।